ଏନଜିଓ ନାଁରେ ଠକାମି। ଏଇଟା କୋଉ ଏନଜିଓ ଆଉ ସେ କେମିତି ଠକୁଥିଲେ?
ଭୁବନେଶ୍ୱର ଗୋଠପାଟଣା ସ୍ଥିତ ଏକ ଏନଜିଓର ଷ୍ଟେଟ୍ ଡିରେକ୍ଟର ହେଉଛନ୍ତି ନେଲମାର ପାତ୍ର। ସେ ନିଜକୁ ଆଇଏଫଏସ୍ ଅଫିସର ବୋଲି ପରିଚୟ ଦଉଥିଲେ ଆଉ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ସଚିବ ବୋଲି କହୁଥିଲେ।
ମାନେ ପୋଖରୀ ଭିତରେ ବାଳିଆ ମାଛ। ଏକଥା ସତ, ଏମିତି କିଛି ବଡ ବଡ ପରିଚୟ ଦେଲେ ଲୋକମାନେ ଫସିବେ ଆଉ ଏମାନଙ୍କର ମୋଟା ଇନକମ ହବ।
ବାବୁଙ୍କ ଏନଜିଓରେ ବିଭିନ୍ନ ଜଳଛତ୍ର ଓ ସଚେତନତା କାର୍ଯ୍ୟକ୍ରମ କରିବା କଥା କୁହନ୍ତି। ସେଇ ବାହାନାରେ ବିଭିନ୍ନ ଲୋକଙ୍କଠୁ ପ୍ରକଳ୍ପ ପିଛା 3 ଲକ୍ଷ ଟଙ୍କା ନଉଥିଲେ ଆଉ ପ୍ରକଳ୍ପ ପିଛା 10 ଲକ୍ଷ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦଉଥିଲେ।
ମାନେ ଛୋଟ ଫାସରେ ବଡ ଶିକାର। ଆଉ ବଡ ଆଚମ୍ବିତ କଥା, 3 ଦେଲେ 10 ମିଳିବ। ଆରେ, ଏମିତି ଅଫର ଦେଲେ ତ ଗରାଖ ଖାଲି ମାଡି ଆସିବେ, ତାପରେ ଖାଲି ଟଙ୍କା ଛାଣୁଥା।
ଅଭିଯୋଗକାରୀ ପ୍ରଦୀପ ପଣ୍ଡା ତିନୋଟି ପ୍ରକଳ୍ପ ପାଇଁ 9 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ତାପରେ ଦିଆଯାଇଥିବା ପ୍ରତିଶ୍ରୁତି ଅର୍ଥ ସେ ପାଇନଥିଲେ। ଶେଷରେ ପଣ୍ଡା ବାବୁ ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ।
କଥାରେ କହନ୍ତିନି, ଯିବା ବେଳେ ଟଙ୍କା ବାଟରେ ଯାଏ, ଫେରିବା ବାଟଟି ଜଣା ନଥାଏ।